ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସୁଜାତା। ଏଥର ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ଅଗ୍ନିକାଣ୍ଡରେ ଜଳିଗଲା ଚାରି ବଖରା ଘର। ତେଲ ସ୍ଥାନରେ ପେଟ୍ରୋଲ ପମ୍ପରେ ମିଳୁଛି ପାଣି, ଜନସାଧାରଣ ମଧ୍ୟରେ ଉତ୍ତେଜନା। ଫାଇନାନ୍ସ କମ୍ପାନୀର କର୍ମଚାରୀଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟ୍।
ଏଥର ଦେଖନ୍ତୁ ସମ୍ପୂର୍ଣ୍ଣ ଖବର।
ଅଗ୍ନିକାଣ୍ଡରେ ଜଳିଗଲା ଚାରି ବଖରା ଘର। ଭଦ୍ରକ ଜିଲ୍ଲା ଗବସାହି ଗାଁରେ ଘଟିଛି ଏହି ଭୟାବହ ଅଗ୍ନିକାଣ୍ଡ। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେପଟେ ଦମକଳ ବାହିନୀ ବିଳମ୍ବରେ ପହଞ୍ଚିବାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ କେଉଁ କାରଣରୁ ଘରେ ନିଆଁ ଲାଗିଲା ସ୍ପଷ୍ଟ ହୋଇନଥିବା ବେଳେ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ନେଇ ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ହୋଇଥିବା କିଶୋର ପ୍ରସାଦ ପାଣି ଏବଂ ଜ୍ଞାନପ୍ରକାଶ ପାଣିଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ତେଲ ସ୍ଥାନରେ ମିଳୁଛି ପାଣି। ସିଡିଏ ସେକ୍ଟର 2 ପେଟ୍ରୋଲ ପମ୍ପରେ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ବାଇକ୍ ଓ କାର ଆରୋହୀମାନଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଏହି ଘଟଣାଟି ଘଟିବା ପରେ ଉକ୍ତ ପେଟ୍ରୋଲ ପମ୍ପରେ ଉତ୍ତେଜନା ପ୍ରକାଶ ପାଇଥିଲା। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସିଲଭର ସିଟିରେ ବଢୁଛି ଜଳବନ୍ଦୀ ସମସ୍ୟା, ସବୁ ଯୋଜନା ଯାଉଛି ଧୋଇ। କେତେକ ବୈଠକ ପରେ ମଧ୍ୟ କଟକ ସ୍ଥିତ ଯେଉଁ ଚାୱରକୁ ସେଇ ଚାୱର। ତେବେ ଏହାର ପ୍ରତିବାଦରେ ସିଏମ୍ସି କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଜେପି। ସହରରେ ଜଳବନ୍ଦୀ ସମସ୍ୟା ନ ଉପୁଜିବା ପାଇଁ ଅନେକ ଯୋଜନା ହାତକୁ ନେଇଛନ୍ତି ସିଏମ୍ସି ଓ ସ୍ଥାନୀୟ ବିଧାୟକ। ତେବେ ଏହି ଯୋଜନା ସମୂହ ଧୂଆଁ ବାଣ ପରି ପ୍ରତିଶତ ହୋଇଛି। ତେବେ ଆଗାମୀ ଦିନରେ ଯଦି ଏହିପରି ସମସ୍ୟା ଲାଗି ରହେ, ତେବେ ପରିସ୍ଥିତି ଭୟାବହ ହେବା ନେଇ ସ୍ପଷ୍ଟ ଦେଇଛି ବିଜେପି। ସୂଚନାଯୋଗ୍ୟ, ସହରର ଅନେକ ତଳିଆ ଅଞ୍ଚଳ ଯେପରି ପଟାପୋଲ, ସୂତାହାଟ, ରକ୍ସିଲେନ୍ ଆଦି ଅଞ୍ଚଳରେ ପାଣି ଜମାଟ ବାନ୍ଧୁଛି, ଯାହାକୁ ନେଇ ସ୍ଥାନୀୟ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବାଙ୍ଗିରିପୋଷି ଦ୍ୱାରଶେଣୀ ଘାଟି ପାଲଟିଛି ମରଣ ଯନ୍ତା। ଘାଟି ଦେଇ ଯାଉଥିବା 49 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଥମିବାର ନାଁ ଧରୁନାହିଁ। ଅତ୍ୟଧିକ ରାସ୍ତା ଖରାପ, ଅଣଓସରିଆ ରାସ୍ତା ପାଇଁ ଘଟୁଛି ଏହି ଦୁର୍ଘଟଣା। ଗତ ଶୁକ୍ରବାର ଦିନ ଏକ ଟ୍ରକ୍ଟି ଟାଟାରୁ ହଳଦିଆ ଯାଉଥିବା ବେଳେ ଭାରସାମ୍ୟ ହରାଇ ଏକ ବାଇକ୍କୁ ଧକ୍କା ଦେବା ଫଳରେ ଟ୍ରକ୍ଟି ବାଇକ୍ ସହ ବାଇକ୍ ଚାଳକଙ୍କୁ ସାଙ୍ଗରେ ନେଇ 50 ଫୁଟ ତଳକୁ ଖସି ପଡ଼ିଥିଲା। ଦୁର୍ଘଟଣାଟି ଏତେ ଭୟଙ୍କର ହୋଇଥିଲା ଯେ ଟ୍ରକ୍ ଓ ବାଇକ୍ ଉଭୟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଏଥିରେ 2 ଜଣ ଗୁରୁତର ହୋଇଥିବା ବେଳେ ଜଣେ ଆହତ ହୋଇଥିଲେ। ସେହିପରି ଶନିବାର ଦିନ ମଧ୍ୟ ଏକ ଟ୍ରକ୍ ଭାରସାମ୍ୟ ହରାଇ ଘାଟି ରାସ୍ତାରେ ଓଲଟି ଯାଇଥିଲା। ଘାଟି ରାସ୍ତାରେ ଏପରି ବାରମ୍ବାର ଦୁର୍ଘଟଣା ଘଟି ବହୁ ଜନଜୀବନ ନଷ୍ଟ ହେଉଥିବା ବେଳେ ଏହାର ପ୍ରତିକାର ପାଇଁ ପ୍ରଶାସନକୁ ଦାବି କରିଛନ୍ତି ସ୍ଥାନୀୟ ଜନସାଧାରଣ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଫାଇନାନ୍ସ କର୍ମଚାରୀଙ୍କଠାରୁ ଲୁଟ୍। ସ୍ପଷ୍ଟ ଦିବାଲୋକରେ ହେଲା ଲୁଟ୍, ତାହା ପୁଣି ଲକ୍ଷାଧିକ ଟଙ୍କା। ଏଭଳି ଏକ ଘଟଣା ଘଟିଛି ଆଜି ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ କୁମାରଙ୍ଗ ରୋଡ ବଡ଼ଶଙ୍ଖଠାରେ। ସୂଚନା ମୁତାବକ, ଏକ ଫାଇନାନ୍ସ କମ୍ପାନୀର କର୍ମଚାରୀ ଜଣକ ଟଙ୍କା କଲେକ୍ସନ କରି ଫେରୁଥିବା ବେଳେ କୁମାରଙ୍ଗ ବଡ଼ଶଙ୍ଖ ନିକଟରେ 2 ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ କର୍ମଚାରୀଙ୍କ ପାଖରେ ଥିବା 1,82,000 ଟଙ୍କା ସହ ତାଙ୍କ ଗାଡ଼ିକୁ ଲୁଟି ନେଇଛନ୍ତି।
କୋଉ କମ୍ପାନୀ?
ଅନ୍ନପୂର୍ଣ୍ଣା।
କ'ଣ ହେଲା ଘଟଣା କ'ଣ?
ଯାଇଥିଲି କଲେକ୍ସନ୍ କରିବାକୁ ଯାଇଥିଲି। ଆଜି ମୋର ଦୁଇଟା ଜାଗାରେ କଲେକ୍ସନ୍ ଥିଲା, କୁମାରଙ୍ଗ ଆଉ ରାଣୀପଡ଼ା। 7:30ରେ ମୁଁ କଲେକ୍ସନ୍ ବାହାରିଲି, ଆସିଲି 10:30 ବେଳେ। ଆସିଲା ବେଳେ ବାଟରୁ ତିନି ଜଣ ବାଇକ୍ରେ ପଲସରରେ ମୋ ଚାବି ଛଡ଼େଇ ନେଇଗଲେ ଗାଡ଼ିର। ତାପରେ ମୋତେ ପେଲିକିନି ମାରିକିନି ଫୋପାଡ଼ି।
କୋଉ ଜାଗାରେ? କୋଉ ଜାଗାରେ?
କୁମାରଙ୍କ ଠାରୁ ଆସିଲା ବେଳକୁ, ରିଟର୍ନ କଲା ବେଳକୁ ବାଣପୁର ଆଉ କୁମାରଙ୍ଗ ରୋଡ଼ ସାଇଡ଼୍ରେ। ତାପରେ ମୋତେ ହେଲା ପେଲି ଦେଲେ। ପେଲିକି ଗାଡ଼ି ଯେତେବେଳେ ବନ୍ଦ କଲା, ଷ୍ଟାର୍ଟ ବନ୍ଦ ହେଇଗଲା। ମୁଁ ହେଲା ସେଇଠୁ ମୋ ଠାରୁ ଚାବି ଛଡ଼େଇକି ତା ଗାଡ଼ିରୁ ନେଇଯାଇଥିଲେ। ତାପରେ ମୋତେ ହେଲା ମାରିକିନି ସାଇଡ଼୍ରେ ପକେଇଦେଲେ। ତାପରେ ପିଷ୍ଟଲ କାଢ଼ି ଦେଖେଇଲେ। ମୁଁ ଯେତେ ଚେଷ୍ଟା କଲି ଉଠିବାକୁ, ମୋତେ ଖାଲି ଗୋଇଠା ମାରିଲେ।
ତାପରେ କ'ଣ ନେଇଛନ୍ତି?
କେତେ ଜଣ ଥିଲେ ସେମାନେ?
ଚୋରି ହେଇଛି କ'ଣ?
ଚୋରି ଡିକିରେ ମୋର ଫୋନ୍ ଆଉ ହେଲା କଲେକ୍ସନ୍ ପଇସା ସବୁ ଥିଲା।
କେତେ ଟଙ୍କା?
1,89,000। ଆଉ ହେଲା ଆଉ ଗାଡ଼ିରେ ମୋର ଇଏ ଅଛି, ICICI bank card ଅଛି ସେତିକି।
ଲୁଟ୍ ପରେ ଫାଇନାନ୍ସ କମ୍ପାନୀର କର୍ମଚାରୀ ଜଣକ ବାଣପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଖବର ଏତିକି ରହୁଛି। ନମସ୍କାର। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ paridarshak.com।